ନମସ୍କାର, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା କର୍ନ ଚାଟ୍। କର୍ନ ଚାଟ୍ ପାଇଁ ମୁଁ ଏଠି ନେଇଛି କିଛି ସିଝା ଆଳୁ, କଟା ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଏଠି ଧନିଆ ପତ୍ର ଆଉ କର୍ନ, ଗୋଟେ ବଲ୍ କର୍ନ ଆଉ ତେନ୍ତୁଳିର ଖଟା ମିଠା ଚଟଣି ଆଉ ଚାଟ୍ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ଦେବା ଏବଂ ସେଥିରେ ରାଇ ଫୁଟିବାକୁ ଛାଡ଼ିବା। ତାପରେ ରାଇ ଫୁଟିଗଲା ପରେ ତାପରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ମାନେ ଭାଜିଲା ହେଲା ପରେ ତାପରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ପକାଇ କିଛି ସମୟ ଫ୍ରାଏ କରିବା। ତାପରେ କାଟି ଦେଇଥିବା ପିଆଜକୁ ସେଥିରେ ଆଡ଼୍ କରିବା ଏବଂ 1 ଚାମଚ ଲୁଣ ଦେଇ ତାକୁ ଫ୍ରାଏ କରିବା। ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଚକଟି ରଖିଥିବା ଆଳୁକୁ ବର୍ତ୍ତମାନ ପକାଇବା। ଦେଖନ୍ତୁ, ମୁଁ ଆଗରୁ ଏଠି ଆଳୁ ଗୁଡ଼ିକୁ ଚକଟି ଦେଇଥିଲି। ବର୍ତ୍ତମାନ ସେଥିରେ ଆଡ଼୍ କରି ମିଶାଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ବର୍ତ୍ତମାନ 1 କପ୍ ପାଣି ଦେବା। ଏଥିରେ ପାଣି ଦେଇକି ତାକୁ ଭଲ ଭାବେ ଗୋଳାଇବା। 1 ଚାମଚ ଲୁଣ ପକାଇବା ଆଉ ଟେଷ୍ଟ ବାଲାନ୍ସ ପାଇଁ, ଚାଟ୍ ଟିକେ ଖଟା ମିଠା ଟେଷ୍ଟ ହେଇଥାଏ ନା, ଟେଷ୍ଟ ବାଲାନ୍ସ ପାଇଁ ମୁଁ ଏଠି 2 ଚାମଚ ଗୁଡ଼ ପକାଇବି ଆଉ ଗୋଟେ ବାଉଲ୍ କର୍ନ ବର୍ତ୍ତମାନ ପକାଇବା। ପକେଇ ତାକୁ ଭଲ ଭାବରେ ମିଶାଇବା ଏବଂ ଇମଲିର ଖଟା ମିଠା ଚଟଣି 4 ଚାମଚ ପକାଇବା ସେଥିରେ। 2 ଚାମଚ ଚାଟ୍ ମସଲା ମଧ୍ୟ ପକେଇ ତାକୁ ଭଲ ଭାବେ ଗୋଳେଇବା। ଚାଟ୍ ମସଲା ବି ଖଟା ଥାଏ, ସେଥିରେ ଆମଚୁର ପାଉଡର ଥାଏ, ଏମିତି ତେନ୍ତୁଳି ସେ ଅନୁସାରେ ଦେଖିକି ଖଟା ପକେଇବେ। କେତେ ଖଟା ଆପଣ ପସନ୍ଦ କରନ୍ତି ଖାଇବାକୁ, ସେ ଅନୁସାରେ ପକେଇବେ। କନସିଷ୍ଟେନ୍ସି ମେଣ୍ଟେନ୍ ପାଇଁ ଆଉ ଟିକେ ପାଣି, ଆଉ ଅଧା କପ୍ ପାଣି ଦେବା। ପାଣି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକିରି। ଦେଖନ୍ତୁ, ବର୍ତ୍ତମାନ ଏଇ ଫୁଟିଗଲାଣି, ତାର କନସିଷ୍ଟେନ୍ସି କେମିତି ରହୁଛି। ଦେଖନ୍ତୁ, ଆମର ଚାଟ୍ ହେଇ ଆସିଲାଣି। ଯେହେତୁ ଇମଲି ଚଟଣି ପକେଇଛି ଏବଂ ଚାଟ୍ ମସଲା ପଡ଼ିଛି, ତ ଖଟା ହବ। ଆଉ ଟିକେ ଲେମ୍ବୁର ଫ୍ରେଶନେସ୍ ପାଇଁ ମୁଁ ଏଥିରେ 1/4 ଲେମ୍ବୁ ଏଠି ଚପୁଡ଼ିଛି। ଲେମ୍ବୁ ପକେଇଲେ ଟିକେ ଲେମ୍ବୁର ଫ୍ରେଶନେସ୍ ବାସ୍ନାଟା ବହୁତ ଭଲ ଲାଗେ ଚାଟ୍ରେ। ତାପରେ 1 ଚାମଚ ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ଗୋଳେଇବା। କଟା ଧନିଆ ପତ୍ର ଓ ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ମିଶାଇବା। ବର୍ତ୍ତମାନ ପ୍ଲେଟକୁ ବାହାର କରି ସର୍ଭ କରିବା। କଞ୍ଚା ପିଆଜ, କଟା ପିଆଜ ଆଉ ଇମଲିର ଚଟଣି, ସେଓ ବର୍ତ୍ତମାନ ଗାର୍ନିଶ କରିବା ତା ଉପରେ। ଏବଂ କର୍ଣ୍ଣଫ୍ଲେକ୍କୁ ତା ଉପରେ ଦେଇକି, ଯଦି ଆପଣଙ୍କ ପାଖରେ ପାପଡ଼ି ଥାଏ, ପାପଡ଼ି ମଧ୍ୟ ଦେଇପାରିବେ। ମୋ ପାଖରେ ନଥିଲା, ମୁଁ ଏଠି ଦେଇନି, କର୍ଣ୍ଣଫ୍ଲେକ୍ସକୁ ଦେଇଛି। ଦେଇକି ସର୍ଭ କରିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର କର୍ନ ଚାଟ୍।